ଆଜି ଶ୍ରୀକ୍ଷେତ୍ରରେ ଦୀପାବଳି ଏବଂ ପୟାଶ୍ରାଦ୍ଧ। ପବିତ୍ର ଦୀପାବଳିରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଲୋକେ। ଗତକାଲିଠାରୁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ଅଧିକ ସଂଖ୍ୟକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟ ଏମ୍ଆର୍ ମଠ ଚକଡ଼ାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚାରିଟି ସ୍ଥାନରେ ବ୍ୟାରିକେଡ୍ ଘେରାଇ କରି ତଳେ ବାଲି ପକାଯିବା ସହିତ ଶ୍ରଦ୍ଧାଳୁମାନେ ସେଠାରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ପାଇଁ ପ୍ରସ୍ତୁତି ହୋଇଛି। କୌଣସି ଅଘଟଣର ସାମ୍ନା କରିବା ପାଇଁ ଅଗ୍ନିଶମ ବାହିନୀଙ୍କ ସମେତ ଆମ୍ବୁଲାନ୍ସ ରହିଛି। ଆଲୋକର ପର୍ବ ଦୀପାବଳିରେ ବଡ଼ଦାଣ୍ଡ ସମେତ ତୀର୍ଥ ପୁଷ୍କରିଣୀରେ ବି ପ୍ରବଳ ଭିଡ଼ ରହିଛି। ତୀର୍ଥ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ସମେତ ପବିତ୍ର ମହୋଦଧିରେ ସ୍ନାନ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ପୂର୍ବଜଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଦୀପାବଳି ଏବଂ ପୟା ଶ୍ରାଦ୍ଧକୁ ନେଇ 2 ଦିନ ସରକାରୀ ଛୁଟି ଘୋଷଣା ହୋଇଥିବାରୁ ପୁରୀକୁ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାର୍କେଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଏହି କଟକଣା ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହୁଛି। ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ଏବଂ ବେଳାଭୂମିରେ ପୋଲିସ ମୁତୟନ କରାଯାଇଛି। 4 ଜଣ ଅତିରିକ୍ତ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ଜଣ ଡିଏସ୍ପି, 14 ଇନ୍ସପେକ୍ଟର, 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଯାଇଛନ୍ତି। ଚିତ୍ତରଞ୍ଜନ, ଗୋଟିଏ ପଟେ ଦୀପାବଳି, ତା ସହିତ ପୟା ଶ୍ରାଦ୍ଧ ଏବଂ ଆଜି ଏହି ପୟା ଶ୍ରାଦ୍ଧରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବାର ଯେଉଁ ପୂର୍ବ ପରମ୍ପରା ରହିଛି, ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଯେଉଁ ପରମ୍ପରା ରହିଛି, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଗତ କୃଷ୍ଣ ପକ୍ଷ ପ୍ରତିପଦାରେ ପିତୃଲୋକମାନେ ଧରାପୃଷ୍ଠକୁ ଅବତରଣ କରିଥିଲେ, ଆଉ ଆଜି ହେଉଛି ତାଙ୍କର ବିଦାୟ ଦେବାର ଦିବସ। କାରଣ ଦୀର୍ଘ 45 ଦିନ ବ୍ୟାପୀ ପିତୃଲୋକ ଆଶୀର୍ବାଦ ପୂର୍ବକ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଥିଲେ, ଯାହାକି ତାଙ୍କର ସନ୍ତାନ, ତାଙ୍କର ପରିବାରକୁ ସେ ବର୍ତ୍ତମାନ ଆଶୀର୍ବାଦ କରି ଆଜି ବିଦାୟ ନେଉଛନ୍ତି। ଆସିବାର ଯେମିତି ଆଗମନକୁ ଯେମିତି ସ୍ୱାଗତ କରାଯାଇଥିଲା ପିତୃଲୋକଙ୍କର, ଯେଉଁଭଳି ଭାବରେ ଶ୍ରାଦ୍ଧ ଦିଆଯାଇ, ଆଜି ସେଇଭଳି ଭାବରେ କାଉଁଡ଼ିଆ ଜାଳି ଆଜି ତାଙ୍କୁ ବିଦାୟ ଦିଆଯାଉଛି। ମୋ ସହିତ ଗବେଷକ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଆଜିର ଯେଉଁ ବିଦାୟ, ଯେଉଁ କାଉଁରିଆ ଜାଳି ଯେଉଁ ବିଦାୟ, ଯେଉଁ ସେ କିଭଳି ବିଦାୟ ଦିଆଯାଉଛି, ପିତୃଲୋକ କେବେ ଆସିଥିଲେ, ଆଉ ଶ୍ରୀକ୍ଷେତ୍ରରେ ଏ ପରମ୍ପରା ସ୍ୱତନ୍ତ୍ର ଅନନ୍ୟ କାହିଁକି କୁହାଯାଏ?
ଜୟ ଜଗନ୍ନାଥ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆମେ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ମହାଳୟ ଶ୍ରାଦ୍ଧର ବିଧାନ କରିଥିଲେ, ପିତୃପୁରୁଷମାନଙ୍କର ଆଗମନ ହେଇଥିଲା, ସେଥିରେ ତର୍ପଣ କରିଥିଲେ, ଶ୍ରାଦ୍ଧ କରିଥିଲେ ଏବଂ 45 ଦିନ ପରେ ଅମାବାସ୍ୟାରେ, ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ଅନ୍ଧକାର ପକ୍ଷ ଥାଏ, ତେଣୁ ଆଲୋକ ପ୍ରଦାନ କରି ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ନିବେଦନ କରୁ। ଆଉ କ'ଣ କହିଥାଉ ଯେ ହେ ମହାପ୍ରଭୁ ବଡ଼ ବଡ଼ୁଏ, ତୁମେ ହେଉଛ ବଡ଼ ବଡ଼ୁଏ, ଯେତେ ଦେବତା ଅଛନ୍ତି ପିତୃପୁରୁଷ ହେଉଛନ୍ତି ବଡ଼ ବଡ଼ୁଏ, କାରଣ ସେମାନେ ସ୍ୱର୍ଗର ଦେବତା ହେଇଗଲେ, ସେମାନେ ସ୍ୱର୍ଗରେ ସେମାନେ ଅବସ୍ଥାନ କଲେ। ତେଣୁ ଏଇ ସମୟଟି ତାଙ୍କୁ ବଡ଼ ବଡ଼ୁଏ, ବଡ଼ ବଡ଼ୁଏ, ଗୟାଜ ଗଙ୍ଗାଜ ଶ୍ରୀ ପୁରୁଷୋତ୍ତମଜ ଏବଂ 22 ପାହାଚରେ ଗୋଡ଼ ଗଡ଼ଉଥା, ମହାପ୍ରସାଦ ପାଇ ଅମୃତ ଦୃଷ୍ଟିରେ ଚାହୁଁଥାଏ ଏବଂ ସମସ୍ତଙ୍କର କଲ୍ୟାଣ କରୁଥାଏ। ଏହା କହି ସେମାନେ ଯେଉଁ କାହୁରିଆ ଡାଙ୍ଗକୁ ଦେଖାନ୍ତି, କାହୁରିଆରେ ଥାଏ ବଳିତା ଲଗେଇକି ଉପରକୁ ଦେଖାନ୍ତି, ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। କାହିଁକି ନା ଆମର ଯେଉଁ ସପ୍ତ ଲୋକ ରହିଛି, ଯେପରି ଭୁଲ ଲୋକ, ଭୁବନ ଲୋକ, ସ୍ୱର ଲୋକ, ପିତୃଲୋକ ମଧ୍ୟ ରହିଛି। ପିତୃଲୋକକୁ ଆମେ ଦେଖାଉ ଯେ ହେ ମହାପ୍ରଭୁ, ହେ ପିତୃପୁରୁଷ, ତୁମେ ଅନ୍ଧାରରେ ଆସିଥିଲ, ଆଜି ଆଲୋକରେ ଯାଅ ଏବଂ ଜଗତର କଲ୍ୟାଣ କର, ସମସ୍ତ ପରିବାର ଭିତରେ ସନ୍ତାନମାନଙ୍କୁ ଆଶିଷ ପ୍ରଦାନ କର। ଏବଂ ସମସ୍ତଙ୍କର ମୁଖ୍ୟ ଯେଉଁ ରହିଛନ୍ତି 33 ଜଣ ଦେବତା, ମୁଖ୍ୟ ହେଉଛନ୍ତି ଜଗନ୍ନାଥ, ଅଷ୍ଟବସୁ, ଏକାଦଶ ରୁଦ୍ର ଏବଂ ଅଶ୍ୱିନୀ କୁମାର ଏବଂ ଦ୍ୱାଦଶ ଆଦିତ୍ୟ, ଏ ସମସ୍ତ ମିଶିଲା ପରେ 33 ଜଣ ହୁଅନ୍ତି ଏବଂ 33 ଜଣ 33 କୋଟି ଦେବତା ବୋଲି କୁହାଯାଏ। 33 କୋଟି ଦେବତାଙ୍କର ମୁଖ୍ୟ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏଇଟା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଗଙ୍ଗା ଯିବା, ଗୟା ଯିବା, ତେଣୁ ଯେତେ ତୀର୍ଥ ଅଛି, ଯେଉଁ ସପ୍ତ ତୀର୍ଥ ରହିଛି, ସପ୍ତ ତୀର୍ଥ ମଧ୍ୟରେ ଏ ହେଉଛି ମହାନ ତୀର୍ଥ, କଳିଯୁଗର ଶ୍ରେଷ୍ଠ ଶ୍ରେଷ୍ଠ ତୀର୍ଥ, ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ଯଦି ଗୋଟିଏ ଦିନ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଶ୍ରାଦ୍ଧ କରୁଛନ୍ତି, ତ ସେମାନଙ୍କର ମୁକ୍ତି ଲାଭ ହୋଇଥାଏ।
ଭାବରେ ସେଇଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚତୀର୍ଥ ରହିଛି, ପଞ୍ଚପୁଷ୍କରିଣୀ ତୀର୍ଥ, ଏବଂ ସେଠାରେ ମଧ୍ୟ ତିଳତର୍ପଣ କରି ଆଜି ମଧ୍ୟ ଶ୍ରାଦ୍ଧର ଅନ୍ତିମ ଦିବସରେ ସମସ୍ତଙ୍କୁ ଯେଉଁ ପିତୃଲୋକମାନଙ୍କୁ ବିଦାୟ ଦିଆଯାଉଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ସବୁଠାରୁ ବଡ଼ କଥା ହେଉଛି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖୁଥିବେ ଦୁଇଟି ସ୍ଥାନରେ, ଯେଉଁ ଆମର ସିଂହଦ୍ୱାରର ପାର୍ଶ୍ୱ ନିକଟବର୍ତ୍ତୀ ଦୁଇଟି ସ୍ଥାନରେ ଏଠାରେ କାଉଁରିଆ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି କାଉଁରିଆ କାଠି ଜାଳିବା ସ୍ଥାନ, ଅର୍ଥାତ୍ ଏ ତିନୋଟି ସ୍ଥାନକୁ ରଖାଯାଇଛି ସ୍ୱତନ୍ତ୍ର ଭାବରେ ଏବଂ ସେ ତିନୋଟି ସ୍ଥାନରେ କାଉଁରିଆ ଜାଳିବାର ବ୍ୟବସ୍ଥା କରାଯାଉଛି। ମୋ ସହିତ ପୁରୀ ଆରକ୍ଷୀ ଅଧୀକ୍ଷକ ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ବ୍ୟବସ୍ଥା କରାଯାଇଛି କାଉଁରିଆ ଜାଳିବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ? କେତେ ସଂଖ୍ୟକ ବର୍ତ୍ତମାନ ଅଫିସର ମାନେ ମୁତୟନ ରହିବେ? ଆପଣ ନିଜେ ମଧ୍ୟ ସକାଳୁ ଆଜି ତଦାରଖ କରୁଛନ୍ତି, କିଭଳି ରହିଛି ସମ୍ପୂର୍ଣ୍ଣ ସୁରକ୍ଷାର ବ୍ୟବସ୍ଥା?
ଜୟ ଜଗନ୍ନାଥ। ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା और ଶୁଭକାମନା ଜଣାଉଛି। ଦୀପାବଳି ଦିନରେ ପୁରୀ ଶ୍ରୀମନ୍ଦିରରେ ପାୟାଶ୍ରାଦ୍ଧ ପାଳନ କରାଯାଉଛି और ସବୁ ଜିଲ୍ଲାରୁ ଭକ୍ତମାନେ ଆସିକି ପୟାଶ୍ରାଦ୍ଧ ପାଳନ କରୁଛନ୍ତି, କାଉରିଆ କାଠ ଜଳେଇକି ପୂଜା ଅର୍ଚ୍ଚନା କରୁଛନ୍ତି, ଯୋଉଟାକି ଆମର ଆରମ୍ଭ ହେଇଯାଇଛି ଅର୍ଲି ମର୍ଣ୍ଣିଂ ଟୁ। ଆମର ଯୋଉ ବ୍ୟାରିକେଡ୍ ବନେଇକି ବକ୍ସ ବ୍ୟବସ୍ଥା କରାହେଇଥିଲା, ସେ ବକ୍ସ ବ୍ୟବସ୍ଥାରେ ସମସ୍ତେ ଆସୁଛନ୍ତି। ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ କୁହାହେଇଥିଲା ସେଇଠି ଆସିକି ସେମାନେ କାଠ ଜଳେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ଭକ୍ତମାନଙ୍କର ସଂଖ୍ୟା ଆଜି ଅଧିକ ଅଛି, ତ ଆମର ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ ରହିଛି ଆଉ ଟ୍ରାଫିକକୁ ଆମେ ମନ୍ଦିର ପରିସରରେ ଆଉ ମନ୍ଦିରର ଚାରି ଦିଗରେ ଆମେ ରେଷ୍ଟ୍ରିକ୍ସନ କରିଦେଇଛୁ। ଆଉ ଆମର ଡିଏସ୍ପି ଟ୍ରାଫିକ ଅଛନ୍ତି, ଯେ କି ମନିଟର କରୁଛନ୍ତି और ଯେତେବେଳେ ଦରକାର ପଡ଼ିବ ଆଗେ ଆଗେ ଆମେ ଟ୍ରାଫିକ
ଜାଣିବା ପାଇବା, ଯେହେତୁ ବାଣ ଫୁଟେଇବାର ଦିବସ ଆଜି, କେତେ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ରଖାଯାଇଛି ଲିମିଟ ଯେ କେତେ ରାତି ପର୍ଯ୍ୟନ୍ତ ସେମାନେ ବାଣ ଫୁଟାଇ ପାରିବେ? କାରଣ ଶ୍ରୀକ୍ଷେତ୍ରରେ ବାହାରୁ ଆସିଥିବା ଭକ୍ତଙ୍କ ସଂଖ୍ୟା ଅଧିକ, ତେଣୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ଆଇନଗତ କିଭଳି ଭାବରେ କେତେ ରାତି ପର୍ଯ୍ୟନ୍ତ ବାଣ ଫୁଟାଯାଇ ପାରିବ ଏବଂ କାଉରିଆ କାଠି ଜଳାଯାଇ ପାରିବ?
ସବୁ ଭକ୍ତମାନଙ୍କୁ और ପୁରୀବାସୀଙ୍କୁ ମୋର ଅନୁରୋଧ ରହିବ କି ସେମାନେ ସୁରକ୍ଷିତ ଭାବରେ ବାଣ ବ୍ୟବହାର କରନ୍ତୁ और जो ଗ୍ରୀନ୍ କ୍ରାକର ଅଛି ସେଇଟା ବ୍ୟବହାର କରନ୍ତୁ, ଲିଗାଲି जो ଆଲାଉଡ୍ ଅଛି ସେଇଟା, और ସେଫ୍ ଡିଷ୍ଟାନ୍ସ ବନେଇକି। ଏମିତି କୌଣସି ବି ଜାଗାରେ ବାଣ ବ୍ୟବହାର କରାଯିବା କଥା ନାହିଁ ଯୋଉଠିକି କ୍ରାଉଡେଡ୍ ଜାଗା ଅଛି, ଆଉ ହାଇ ସାଉଣ୍ଡର ବାଣ ବ୍ୟବହାର କରାଯିବା କଥା ନାହିଁ। ସମସ୍ତେ ସୁରକ୍ଷିତ ରହିକି ଦୀପାବଳି ପାଳନ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଏ ଥିଲେ ପୁରୀର ଆରକ୍ଷୀ ଅଧୀକ୍ଷକ, ପୁରୀ ଏସ୍ପି ଥିଲେ, ଯାହାକି ସୂଚନା ଦେଉଥିଲେ ଯେ ସୁରକ୍ଷାକୁ ବ୍ୟବସ୍ଥାକୁ ନଜରରେ ରଖି
ବିଲକୁଲ, ଯେତେବେଳେ ଏତେ ସଂଖ୍ୟକ ଭକ୍ତଙ୍କର ଆଗମନ ରହୁଛି ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରଣ ଆଜି ଦୀପାବଳି ସହିତ ପୟାଶ୍ରାଦ୍ଧ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।